ଗିରଫ ହେଲେ କୋଟିପତି ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିରଞ୍ଜନ ଶତପଥୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ବିଟ୍ କଏନ୍ରେ ଟଙ୍କା ନିବେଶ କରିଥିବା ମିଳିଛି ତଥ୍ୟ। ସେପଟେ ଗିରଫ ହେଲେ ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାର। ବାଲେଶ୍ୱରରେ ଏକ ହୋଟେଲରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ଯୁବକ ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳର ଆକାଶ ମହାନ୍ତ। ବନ୍ଧୁ ଓ ଜଣେ ମହିଳାଙ୍କର ଥିଲେ ହୋଟେଲରେ। ସାଙ୍ଗକୁ ଅଟକ ରଖି ପୋଲିସର ପଚରାଉଚରା। ମହିଳାଙ୍କର ମିଳୁନି ପତ୍ତା। ହାତୀ ଭୟରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀରେ ପଡ଼ିଛି ତାଲା। ହୋଇପାରୁନି ନୂଆବର୍ଷ ଭୋଜି। ପାହାଡ଼ ଉପରେ ଦୁଇ ଦନ୍ତା ହାତୀ ଥିଲା ସୂଚନା। କଡ଼ା ନଜର ରଖିଛନ୍ତି ବନ କର୍ମଚାରୀ। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ମହିଳାଙ୍କ ସୁରକ୍ଷା ଉପରେ କମିଶନରେଟ୍ ପୋଲିସର ଗୁରୁତ୍ୱ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ। ଓଡ଼ିଶାର ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ପରେ କୋଣାର୍କ ଯାଇ ଦେଖିଲେ ସୂର୍ଯ୍ୟ ମନ୍ଦିର। 29 ତାରିଖରେ ବୁଥସ୍ତରୀୟ ଅଧିକାରୀଙ୍କ ସହ କରିବେ ବୈଠକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।